ଚୋରଙ୍କ ଚରାଭୂଇଁ ପାଲଟିଛି ରାଜଧାନୀ। ପୁଣି ଆପାର୍ଟମେଣ୍ଟରୁ ସିରିଜ ଲୁଟ୍। ପାହାଳ କଲ୍ୟାଣ ହାଇଟ୍ସ ଆପାର୍ଟମେଣ୍ଟର ତିନିଟି ଫ୍ଲାଟ୍ରେ କଳାକନା ବୁଲାଇଲେ ଲୁଟେରା। ଲୁଟେରାମାନେ ଆପାର୍ଟମେଣ୍ଟ ଭିତରକୁ ପଶୁଥିବାର ଚିତ୍ର ସିସିଟିଭିରେ କଏଦ ହୋଇଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍, ସନ୍ଧାନୀ କୁକୁର ଏବଂ ପୋଲିସ ପହଞ୍ଚି ଛାନଭିନ୍ କରିଛନ୍ତି। ସେପଟେ ପଟିଆରେ ମଧ୍ୟ ହୋଇଛି ସିରିଜ ଲୁଟ୍। 9 ଲକ୍ଷରୁ ଅଧିକ ଟଙ୍କାର ହୀରା, ସୁନା ଗହଣା ସବୁକିଛି କରିଛନ୍ତି ଲୁଟ୍।
ରାଜଧାନୀରେ ପୁଣି ମାତିଲେ ଲୁଟେରା। ଆପାର୍ଟମେଣ୍ଟରୁ ସିରିଜ ଲୁଟ୍। ଗୋଟିଏ ରାତିରେ ତିନୋଟି ଘରେ ବୁଲାଇଲେ କଳାକନା। ଏଥର ପାହାଳ ଥାନା କଲ୍ୟାଣୀ ହାଇଟସ୍ ଆପାର୍ଟମେଣ୍ଟକୁ ଟାର୍ଗେଟ କରିଛନ୍ତି ଲୁଟେରା। ଆପାର୍ଟମେଣ୍ଟରେ ତାଲା ପଡ଼ିଥିବା ତିନୋଟି ଘରୁ କରିଛନ୍ତି ଲୁଟପାଟ। ଆପାର୍ଟମେଣ୍ଟକୁ ଲୁଟେରାମାନେ ପଶୁଥିବାର ଚିତ୍ର ସିସିଟିଭିରେ କଏଦ ହୋଇଛି। ରାତି 4ଟା 5 ମିନିଟ୍, ଚାରିଜଣ ଲୁଟେରା ଆପାର୍ଟମେଣ୍ଟ ଭିତରକୁ ପଶୁଛନ୍ତି। ତିନି ଜଣ ସିଡ଼ି ବାଟେ ଉପରକୁ ଯାଉଛନ୍ତି, ଆଉ ଜଣେ ବେସମେଣ୍ଟରେ ଠିଆ ହୋଇଛି। ମଝିରେ ମଝିରେ ଚାରିଆଡ଼େ ବୁଲି ବୁଲି ଦେଖୁଛି, କେହି ଆସୁନାହାନ୍ତି ତ, ପୁଣି ଆସି ଠିଆ ହେଉଛି। ତିନୋଟି ଫ୍ଲାଟ୍ରୁ ସୁନା ଅଳଙ୍କାର ସହ ନଗଦ ଟଙ୍କା ଲୁଟି ନେଇଛନ୍ତି। ବି ବ୍ଲକର 106 ଓ 305 ଫ୍ଲାଟ୍ ଏବଂ ସି ବ୍ଲକର ଫ୍ଲାଟ୍ ନମ୍ବର 302ରୁ ହୋଇଛି ଲୁଟ୍। ସବୁ ଘରୁ ସମାନ ଢଙ୍ଗରେ ଲୁଟ୍ ହୋଇଛି। ଘରର କବାଟ ଲକ୍ ଭାଙ୍ଗିବା ସହ ଆଲମିରାରୁ ନଗଦ ଟଙ୍କା ସହ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟି ନେଇଛନ୍ତି। ତେବେ ସବୁଠୁ ରୋଚକ କଥା ହେଲା, ଲୁଟେରାମାନେ ବାଛି ବାଛି ସବୁ ସୁନା ଜିନିଷ ନେଇଯାଇଛନ୍ତି, କିନ୍ତୁ ଇମିଟେସନ୍ ଜିନିଷ ଗୁଡ଼ିକୁ ଛାଡ଼ି ଯାଇଛନ୍ତି।
ସେଥିପାଇଁ ମୋତେ ଯେତେବେଳକୁ ଆସିକି ଜଣେଇଲେ, ମୁଁ ସେଇ ଟାଇମ୍ରେ ଆସିକି ଦେଖିଲା ବେଳକୁ ଏଇ ଖଟ ଉପରେ ଦୁଇଟା ଯାକ ବାକ୍ସ ରଖାହେଇଛି, ଏଜ୍ it is ସେଇଟା ପଡ଼ିଛି ଖୋଲା ହେଇକି। ଆଉ ଏଇ ଯେଉଁ ବାଲକୋନିର ଡୋରଟା ଅଛି, ବାଲକୋନି ଡୋରଟା ଖୋଲା ଅଛି। ସେଇଥିରୁ ଆମେମାନେ ତାପରେ ଯେତେବେଳେ ଦେଖିଲୁ, ଗୋଟେ ଗୋଟେ ଜିନିଷ କାଢ଼ିଲାଠୁ ଜାଣିଲୁ ଯେ ଏଇ ଜିନିଷ ଗୁଡ଼ାକ ସବୁ ଖୋଲା ହେଇଛି। ମାନେ ସବୁ ଯୋଉଟା ଯୋଉଟା ଗୋଲ୍ଡର ଜିନିଷ ଥିଲା, ସେସବୁ ଜିନିଷ ପଳେଇଛି, ଯୋଉଟା ତାଙ୍କୁ ଗିଫ୍ଟେଡ୍ ଥିଲା। ଆଉ କ୍ୟାସ୍ ଯୋଉଟା ସେ ପାଇଥିଲେ କିଛିଟା, ସେ କ୍ୟାସ୍ଟା ମାନେ ଆଜ୍ ଏ ଗିଫ୍ଟ ପାଇଥିଲେ, ସେଗୁଡ଼ାକ ବି ସବୁ ଚୋରି ହେଇଯାଇଛି।
ଆଜ୍ଞା, ଆମର ଆପାର୍ଟମେଣ୍ଟ ତ ବର୍ତ୍ତମାନ ସେଫ୍ଟିର ଯେଉଁ ଲେବୁଲଟା ଦିନକୁ ଦିନ କମି କମି ଯାଉଛି। ଯେଉଁ ହିସାବରେ ଆମେ ରହିଲା ବେଳେ ଫାଷ୍ଟରୁ ଥିଲା, ବର୍ତ୍ତମାନ ଦିନକୁ ଦିନ ବହୁତ କମି କମି ଯାଇଛି। ଆଉ ତା'ର ଫାଇଦା ଏଇଠି ଚୋରମାନେ ସବୁ ଉଠାଉଛନ୍ତି। ପାଖାପାଖିରେ ସବୁ ବହୁତ ଚୋରି ହେଉଛି। ଆଉ ଆମେ ଆଶା କରୁଛୁ କି ଆହୁରି ଦିନକୁ ଦିନ ସେଫ୍ଟି ଆଉ ଟିକେ ଷ୍ଟ୍ରଙ୍ଗ ହେବ, ନହେଲେ ସମସ୍ତେ ଏଇଠି ବର୍ତ୍ତମାନ ଆମେ ଭୟର ବାତାବରଣ ସବୁ ଜାଗାରେ ରହିବ।
ସେପଟେ ପଟିଆରେ ମଧ୍ୟ ହୋଇଛି ସିରିଜ ଲୁଟ୍। ପଟିଆ ରୟାଲ ଗାର୍ଡେନର ଦୁଇଟି ଡୁପ୍ଲେକ୍ସରୁ ମଙ୍ଗଳବାର ବିଳମ୍ବିତ ରାତିରେ କଳାକନା ବୁଲାଇଛନ୍ତି ଲୁଟେରା। ଲକ୍ଷାଧିକ ଟଙ୍କା କ୍ୟାସ୍ ସହ 9 ଲକ୍ଷରୁ ଅଧିକ ଟଙ୍କାର ଗହଣା ଲୁଟ୍ ହୋଇଛି।
ସେଇଟା ତ ଆମ କଲଚର ଏବେ ଏମିତି ହେଇଗଲାଣି, ସାହି ପଡ଼ିଶା ଘରେ କ'ଣ ହେଉଛି କେହି ଜାଣୁନାହାନ୍ତି। ସେ ଆମ କଲଚରଟା ହିଁ ଆମକୁ ବେଶୀ ପ୍ରୋବ୍ଲେମରେ ପକାଉଛି। ଏବେ କେଉଁଠି ସାହି ପଡ଼ୋଶୀ ରୁମ୍ରେ କ'ଣ ହେଉଛି କିଛି କାହାକୁ ଜଣାପଡ଼ୁନି। ଆଉ ସେମାନେ ବି ଆସିଗଲେ, ରୁମ୍ ଭିତରେ ପଶିଗଲେ, ରୁମ୍ ଭିତରେ କ'ଣ କଲେ କିଏ ଜାଣୁଛି? ତେଣୁ ସେମାନେ କନଫିଡେଣ୍ଟଲି ପଶିକି ଆରାମସେ ତାଙ୍କ କାମ କରିଦେଇକି ଯାଉଛନ୍ତି।
ସାଇଣ୍ଟିଫିକ୍ ଟିମ୍, ସନ୍ଧାନୀ କୁକୁର ସହ ପାହାଳ ଏବଂ ପଟିଆରେ ଛାନଭିନ୍ କରିଛି କମିଶନରେଟ୍ ପୋଲିସ। ରାଜଧାନୀରେ ବାରମ୍ବାର ଲୁଟ୍କୁ ନେଇ ସାଧାରଣରେ ଅସନ୍ତୋଷ ବଢ଼ୁଥିବା ବେଳେ ଡିସିପି କହିଛନ୍ତି, ଲୁଟେରାମାନଙ୍କୁ ଟ୍ରାକ୍ କରାଯାଉଛି, ସ୍ପେଶାଲ ସ୍କ୍ୱାଡ୍ ଛାନଭିନ୍ କରୁଛି।
ପାହାଳ ଥାନାର ଟିମ୍ और ଆମର ସ୍ପେଶାଲ ସ୍କ୍ୱାଡ୍ ସମସ୍ତେ ଏ ଘଟଣାକୁ ପ୍ରିଲିମିନାରୀ ଯାହା ସ୍ପଟ୍ ଭିଜିଟ୍ କରିକି ଦେଖୁଛନ୍ତି। ଯାହା ବି ଆମକୁ କ୍ଲୁ ମିଳିବ, ଆମେ ସେଟାକୁ ଫଲୋ ଅପ୍ କରିବୁ। और ରେଗୁଲାରଲି ଆମ ତରଫରୁ ଆମେ ଯେତେ ବି ଏମିତି ସସ୍ପିସିୟସ୍ ବ୍ୟକ୍ତି ଅଛନ୍ତି, ସମସ୍ତଙ୍କୁ ଭେରିଫାଇ କରାଯାଉଛି ଆମ ତରଫରୁ। और ଆମେ ଅତି ଶୀଘ୍ର ଯେତେ ବି ଚୋର ଅଛନ୍ତି, ସମସ୍ତଙ୍କୁ ଧରିବାକୁ ଆମେ ଚେଷ୍ଟା କରିବୁ।
ପୂର୍ବରୁ ରାଜଧାନୀରେ ଆପାର୍ଟମେଣ୍ଟ ଲୁଟେରାଙ୍କ ପୋଷ୍ଟର ମାରିଥିଲା କମିଶନରେଟ୍ ପୋଲିସ। ଧରେଇଦେଲେ ପୁରସ୍କାର ଦେବାକୁ ଘୋଷଣା ବି କରିଥିଲା। ତାପରେ ବି ପୁଣି ଆପାର୍ଟମେଣ୍ଟରୁ ସିରିଜ ଲୁଟ୍ କରି କମିଶନରେଟ୍ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଲୁଟେରା। ବାରଙ୍ଗରୁ ସୁନୀଲ ନାୟକ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।